ଆଉ କୁହ।
କଣ ତୁମେ ଆଜି ପୁରା ଦିନ ମତେ ଭେଟିବାକୁ ଆସିଲ ନାହିଁ?
ହେ, ସେଇଥିପାଇଁ ତ ଭିଡିଓ କନଫରେନ୍ସ ଆସିଛି ନା। କଣ କହୁଛ ତମେ? ଠିକ ଅଛି, କାଲି ସି ବିଚ୍ କୁ ଯିବା।
ଏମିତି କଣ ସ୍ପେଶାଲ ଅଛି?
ଦେଖ, କିଛି ସ୍ପେଶାଲ ନାହିଁ।
ସାର୍, ଟିକେ ବାହାରକୁ ଯିବେ, ମୁଁ ଟିକେ ସଫା କରିଦିଏ।
ଓକେ, ଏମିତି ରୁହ।
ତୁମେ ଯାଇକି ଆସ, ମୁଁ ୱେଟ୍ କରୁଛି। ଆରେ ରେ, ଇଏ କିଏ? କେତେ ସୁନ୍ଦର ଦେଖାଯାଉଛି ସେ।
ଆରେ ଭୂତୁଣୀ, ସନ୍ଦେହ କରନା, ସେ ମୋ ଭଉଣୀ ପରି।
ଓକେ, ଠିକ ଅଛି, ତୁମେ ଯାଇକି ଆସ। ଯେବେ ସେ ତୁମ ରୁମକୁ କ୍ଲିନ୍ କରିବ ତ ମୁଁ ତାକୁ ଦେଖିବି, କାହିଁକି ନା ସେଇଟା ମତେ ଫ୍ୟୁଚରରେ କାମ ଆସିବ।
ଓକେ।
ଛି, ଲୋଫର କମିନା କୋଉଠିକାର। କଣ ହେଲା? ମୁଁ ତୁମକୁ ଏତେବେଳଠୁ କହୁଛି, ତୁମକୁ ବିଶ୍ୱାସ ହଉନାହିଁ।
ଏମିତି କିଛି ନାହିଁ ପୂର୍ଣ୍ଣି, ସେ ଚାକରାଣୀ ଆମ ଘର ଭିତରେ ବହୁତ ଦିନ ହେଲା କାମ କରୁଅଛି। କିଛି ଯଦି ଭୁଲ ଥାନ୍ତା, ସେ ମତେ କହିଥାନ୍ତା ନା। ପ୍ରଥମ ଥର ତ ସେ ଯେତେବେଳେ ସେ ତମକୁ ମିଶ୍ର ତମ ଉପରେ ହାତ ଉଠେଇଲା, ସେହି ରାଗ କରି ତମେ କହୁଛ ନା କଣ ମତେ?
ମାନେ ତୁମ କହିବାର ଅର୍ଥ ଯେ ମୁଁ ମିଛ କହୁଛି?
ପୂର୍ଣ୍ଣି, ପ୍ରଥମରୁ ତାର ଆଉ ତମର ଜମା ବି ପଡୁନାହିଁ। ସେ ଯାହା ବି କରୁଛି ତମକୁ ଭୁଲ ଲାଗୁଛି। ତାକୁ ଝିଅମାନେ ଜମା ବି ପସନ୍ଦ ନୁହେଁ।
ଏହାର ଅର୍ଥ ମୁଁ ନିଜ ଆଖିରେ ଯାହା ବି ଦେଖିଲି ସେଇଟା ମିଛ କି? ଓକେ, ଦେଖ କାର୍ତ୍ତିକ, ତୁମେ ଏବେ ନିର୍ଣ୍ଣୟ କର, ମୁଁ ଦରକାର କି ସେ ଦରକାର, ଏହା ତୁମେ ଭାବିନିଅ। ଏହି ପ୍ରକାରର ତୁମର କୋଉ ସାଙ୍ଗ ହେବ, ମୁଁ ଏହା ବିଲକୁଲ ସହିପାରିବି ନାହିଁ।
ଠିକ ଅଛି, ଛାଡ, ଆମ ଭିତରେ କଣ ପାଇଁ ଝଗଡା କରିବା? ମତେ ତା ସହିତ ଫ୍ରେଣ୍ଡସିପ ରଖିବାର ନାହିଁ, ଏଇ କଥା ତ? ମୋ କଥା ଶୁଣ, ଏତେ ଦିନ ହେଲା ମୋ ସହିତ ରହିଛି, ଆଉ କେବଳ 2 ଦିନ କଲେଜ, ତାପରେ ସିଏ କିଏ ଆଉ ମୁଁ କିଏ, ବାସ୍ ହେଇଗଲା। ଯେମିତି ବି ମୁଁ ଗାଁକୁ ଯିବି, ମୋ ବାପାଙ୍କୁ ମୁଁ ପ୍ରେମ ବିଷୟରେ ସବୁ କଥା କହିଦେବି। ଠିକ ଅଛି? ଏ ତମେ ଏବେ ବି ଚୁପଚାପ। ଏତେ ଖୁସି ହେଇକିନା ମୁଁ କହୁଛି, ମ୍ୟାଡାମ ଏପର୍ଯ୍ୟନ୍ତ ବି ଚୁପଚାପ। ମୁଡ୍ ଅଫ୍ କରି ରଖିଛ। ଚାଲ ଚାଲ, ହସିଦିଅ, ହସ। ଏ ପୂର୍ଣ୍ଣି।